ପୂର୍ବତନ ସରପଞ୍ଚଙ୍କୁ ମାରଣାନ୍ତକ ଆକ୍ରମଣ। ନିଆଳି ବ୍ଲକ ସିଠାଳୋ ପଞ୍ଚାୟତର ତିନି ତିନି ଥର ନିର୍ବାଚିତ ହୋଇଥିବା ପୂର୍ବତନ ସରପଞ୍ଚ ଅନ୍ତର୍ଯ୍ୟାମି ବଡ଼ୁ। ସେ ଜଣେ ଦକ୍ଷ ଓକିଲ ମଧ୍ୟ, ବିଜେଡ଼ି ଦଳର ଜଣେ ସକ୍ରିୟ କର୍ମୀ। ଗତକାଲି ରାତିରେ ଶ୍ରୀ ବଡ଼ୁଙ୍କୁ ମାରଣାନ୍ତକ ଆକ୍ରମଣ ଘଟଣା ସାରା ନିଆଳିକୁ ସ୍ତବ୍ଧ କରିଛି। ଗତକାଲି ରାତି 10ଟାରେ ଶ୍ରୀ ବଡ଼ୁ ସିଠାଳୋ ଛକଠାରେ ବସିଥିଲେ। ହଠାତ୍ ଚାରିଜଣ ଅସାମାଜିକ ଯୁବକ ତାଙ୍କୁ ମାରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ଶ୍ରୀ ବଡ଼ୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରୁ ଶ୍ରୀ ବଡ଼ୁ ଜୀବନ ବିକଳରେ ଦୌଡ଼ି ପଳାଉଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କର ପିଛା କରିଥିଲେ। ଶ୍ରୀ ବଡ଼ୁଙ୍କ ପାଟି ଶୁଣି କିଛି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ସେଠାରୁ ପଳାଇଥିଲେ। ସଂଜ୍ଞାହୀନ ହୋଇ ପଡ଼ି ରହିଥିବା ବଡ଼ୁଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲ ନେଇଥିଲେ। ଶ୍ରୀ ବଡ଼ୁ ଏନେଇ ନିଆଳି ଥାନାରେ ଅଭିଯୋଗ କରିଥିବା ସୂଚନା। ଶ୍ରୀ ବଡ଼ୁଙ୍କୁ ଦୁର୍ବୃତ୍ତମାନେ ବଟି ମାଗି ବିଫଳ ହେବାରୁ ଏଭଳି ଆକ୍ରମଣ କରିଥିବା ଜଣାଯାଇଛି।
ନାମ ପରିଚୟ?
ଅନ୍ତର୍ଯ୍ୟାମି ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳୋ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି, କ'ଣ ଟିକେ କହିଲେ?
କାଲି ରାତି 10ଟା ବେଳେ ଆମେ ସିଠାଳୋ ବଜାରରେ ମାର୍କେଟ କମ୍ପ୍ଲେକ୍ସ ପାଖରେ ଯେଉଁ ଆମ ଗଗନ ସାହୁ ଦୋକାନ ଥିଲା, ସେ ଦୋକାନରେ କାମ ସାରି ବସିଥିଲା ବେଳେ ପପି ଆଉ ଗୋପୀ, ଆଉ ତାପରେ ହେଉଛି ଆମର ଯେଉଁ ରଶ୍ମି ରଞ୍ଜନ ଜେନାଜୀ ରହିଛି ତା ବୁନା ଏବଂ ମନୋଜ, ଇଏ ଚାରିଜଣ ଯେଉଁ ଦୁର୍ବୃତ୍ତ ରାତିରେ ଆସି ହଠାତ୍ ମୋତେ କହିଲେ, ଆମେ ନିଶା ବେପାର କରୁଛୁ ବୋଲି ତୁ କାହିଁ ଆମ ନାଁରେ ଅଭିଯୋଗ କରୁଛୁ, ଆଉ 50,000 ଟଙ୍କା ଦେ। ଯେତେବେଳେ 50,000 ଟଙ୍କା ମାଗିଲେ, ସେତେବେଳେ ମୁଁ କହିଲି, 50,000 ଟଙ୍କା ମୁଁ କାହିଁ ଦେବି? ଏତିକି କହିଲା ସେ ମାନେ ଭଡ଼ବାଡ଼େ ମାନେ ରିଭଲଭର ଏବଂ ମାଉଜର ବାହାର କରି ମୋର ବେକରେ ଆଉ ମୁଣ୍ଡରେ ଲଗାଇଲେ। ଏବଂ ସେ ଯେଉଁ ବୁନା ଯିଏ ଥିଲା ରଶ୍ମି ରଞ୍ଜନ, ସିଏ ମାନେ ଭୁଜାଲି ଚୋଟ ମାନେ କାନ ମୁଣ୍ଡାକୁ ବା ମୁଣ୍ଡକୁ ଲକ୍ଷ୍ୟ କରି ମାରିଲା ବେଳକୁ ମୁଁ ନଇଁ ପଡ଼ିଲି ଏବଂ ସେତେବେଳେ ଖସିଯାଇ ମାନେ ମୋ ମାନେ ମୁଣ୍ଡ ମଧ୍ୟରେ ବାଜିଥିଲା ଏବଂ ଏସବୁ ଷ୍ଟିଚ୍ ମଧ୍ୟ ହେଇଛି ମୁଣ୍ଡରେ। ତେଣୁକରି ଯେତେବେଳେ ସିଏ ମାରି ସାରିଲା ପରେ ମୁଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋ ଗାଡ଼ିକି ଧରି ଜୀବନ ବେଳେ ସେଟାକୁ ଯେତେବେଳେ ପଳେଇ ଆସୁଥିଲି, ସେମାନେ ମଧ୍ୟ ମୋ ପିଛା କରିଥିଲେ। କିନ୍ତୁ ଯେତେବେଳେ ମୁଖ୍ୟ ରାସ୍ତାକୁ ଆଇଲା ପରେ, ଯେତେବେଳେ ଚାରି ପାଞ୍ଚ ଖଣ୍ଡ ବାଇକ୍ ବାହାରୁ ଆସୁଥିଲା, ସେମାନଙ୍କ ମଝିରେ ବସି ମୁଁ ପଳେଇ ଆସିଲି ଏବଂ ସେମାନେ ଆଉ ଆସିପାରିନଥିଲେ। ତେଣୁକରି ମୁଁ ଆସି ଯେତେବେଳେ ଅଚେତ ଅବସ୍ଥାରେ ଥିଲି, ମୋତେ ନେଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ମେଡ଼ିକାଲରୁ ଆସିଲା ପରେ ମୁଁ ଯାଇ ନିଆଳି ଥାନାରେ ଅଭିଯୋଗ କରିଥିଲି। ଏବଂ ନିଆଳି ଥାନା ଯେଉଁ ଅଭିଯୋଗ କରିଛି, ସେମାନଙ୍କ ନାଁରେ ଏଇ ଯେଉଁମାନେ ମାନେ ଜେଲ୍ ଫେରନ୍ତା ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼, ତ୍ୱରିତ ଏବଂ ନିରପେକ୍ଷ ପଦକ୍ଷେପ ନେବା ପାଇଁ ମୁଁ ମାନେ ଆମର ଯେଉଁ IAS ଅଛନ୍ତି ବିଜୟ ମଲ୍ଲିକଙ୍କୁ ମାନେ ମଧ୍ୟ ମାନେ ତା ଦାବି ଜଣାଇଛି।
NK Media. NK Media. Like, share and subscribe.